ସିମବକ୍ସ୍ ଫ୍ରଡ଼୍ ପୁଣି ଭୁବନେଶ୍ୱରରେ ଦେଖାଦେଇଛି। 2 ବର୍ଷ ତଳେ ଲକ୍ଷ୍ମୀସାଗର ଏରିଆରେ ଏଇ ସିମବକ୍ସ୍ ଫ୍ରଡ଼୍ ହୋଇଥିଲା ଆଉ ଗୁଡ଼ାଏ ଲୋକ ଧରା ପଡ଼ିଥିଲେ, ପ୍ରାୟ ବାଂଲାଦେଶୀ ଧରା ପଡ଼ିଥିଲେ। ବର୍ତ୍ତମାନ ଚନ୍ଦ୍ରଶେଖରପୁରରେ ବି ଧରା ପଡ଼ିଛନ୍ତି ଏ ସିମବକ୍ସ୍ ଫ୍ରଡ଼୍। ଏ ସିମବକ୍ସ୍ କ'ଣ ନା, ଇଏ ଏମିତି ଗୋଟେ ହାର୍ଡ଼ୱେର୍ ଯେଉଁଥିରେ ଶହ ଶହ ସିମ୍ ଭର୍ତ୍ତି କରିବା ପାଇଁ ସ୍ଲଟ୍ ଥାଏ। ଆଉ ଆଟ୍ ଏ ଟାଇମ୍ କ'ଣ ହୁଏ ନା, ମଲ୍ଟିପୁଲ୍ କଲ୍ସ ଯାଇପାରେ, ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ା ଲୋକାଲ୍ ଭାବରେ ଡାଇଭର୍ଟ ହେଇଯାଏ ଆଉ ହଜାର ହଜାର SMS ବି ଯାଇପାରେ ଏଇ ସିମବକ୍ସ୍ ଥ୍ରୁରେ। ଏଇ ଯେଉଁ ସିମବକ୍ସ୍ ଆକ୍ଚୁଆଲି ଭାରତରେ ବ୍ୟାନ୍ ଅଛି, କିନ୍ତୁ ସାଇବର ଫ୍ରଡ଼୍ ମାନେ ଏହାକୁ ୟୁଜ୍ କରନ୍ତି। ମୋଷ୍ଟଲି ୟୁଜ୍ କରନ୍ତି ସାଇବର କ୍ରାଇମ୍ ପାଇଁ, ନହେଲେ ଏ ଯେଉଁ ଇଣ୍ଟରନ୍ୟାସନାଲ୍ କଲ୍କୁ ଲୋକାଲାଇଜ୍ କରିବା ପାଇଁ। ତାହେଲେ ସାଇବର ଫ୍ରଡ଼୍ କେମିତି ହୁଏ? ସାଇବର ଫ୍ରଡ଼୍ କେମିତି ହୁଏ ନା, ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଯେ ଗୋଟେ ପାକିସ୍ତାନର ଗୋଟେ ଫ୍ରଡ଼୍, ସିଏ କ'ଣ କରିବ? ସେ ଯେହେତୁ ଆମର ଏଠିକି ଫୋନ୍ କରିବ, ଯଦି ଆମ ଭାରତକୁ ଫୋନ୍ କରିବ, ତାହେଲେ +92 ତା ନମ୍ବର ଦେଖାଯିବ। ଲୋକ ନମ୍ବରରୁ ହିଁ ଜାଣିଦେବେ ପାକିସ୍ତାନରୁ ଆସିଛି, ସେମାନେ ଆଉ ତା ସହିତ କଥାବାର୍ତ୍ତା ହେବେନି। ସେଥିପାଇଁ ସେ ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି? ଏଇଭଳିଆ ସିମବକ୍ସ୍ ମେଥଡ଼ରେ କଲ୍ କରନ୍ତି। 92 ନମ୍ବରଟା ତାଙ୍କର ଲୁଚିଯାଏ, ଏ ଲୋକାଲ୍ ନମ୍ବରଟା ଦେଖାଯାଏ। ଯେହେତୁ ସେମାନେ ଯେଉଁ କଥା ହୁଅନ୍ତି, ଲୋକ ଆମମାନେ ଭାବନ୍ତି ଯେ ତାହେଲେ ଭାରତରୁ ଗୋଟେ କଲ୍ ଆସିଛି। ତାପରେ ସେମାନେ ସାଇବର ଫ୍ରଡ଼୍ କରନ୍ତି। ସେମିତି ଭିଏତନାମ, କାମ୍ବୋଡ଼ିଆରୁ ବି ଏଭଳିଆ କଲ୍ ଆସେ ଏଇ ସିମବକ୍ସ୍ ମେଥଡ଼ ୟୁଜ୍ କରିକି। ତାପରେ ଦ୍ୱିତୀୟ ମେଥଡ଼ ହେଲା ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ା କେମିତି ଲୋକାଲ୍ ହୁଏ। ଦେଖନ୍ତୁ ହେଉଛି ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ମିଡିଲ୍ ଇଷ୍ଟ ଦେଶମାନଙ୍କରେ ହ୍ୱାଟ୍ସଆପ୍ କଲ୍ ବ୍ୟାନ୍ ଥାଏ, ମାନେ ହ୍ୱାଟ୍ସଆପ୍ରେ ଆପଣ କଲ୍ କରିପାରିବେନି, କଲ୍ ଗୁଡ଼ା ତାଙ୍କର ବ୍ୟାନ୍ ଥାଏ। କିନ୍ତୁ ହ୍ୱାଟ୍ସଆପ୍ରେ ଚାଟ୍ ଫ୍ୟାସିଲିଟି ଥାଏ, କିନ୍ତୁ କଲ୍ ଗୁଡ଼ା ବ୍ୟାନ୍ ଥାଏ। ତାହେଲେ ସେଠିକାର ଯେଉଁମାନେ ଭାରତୀୟମାନେ ରହିଥାନ୍ତି ବା ସେଠି ଯେଉଁମାନେ ଇଣ୍ଡିଆକୁ କଲ୍ କରନ୍ତି, କଲ୍ କଲା ମାନେ ମିନିଟ୍କୁ 15 ଟଙ୍କା, 20 ଟଙ୍କା ଏମିତି ଖର୍ଚ୍ଚ ହୁଏ। ସେଥିପାଇଁ ସେମାନେ ବି ଏଇଭଳିଆ ସିମ୍ ବକ୍ସ ୟୁଜ୍ କରନ୍ତି, ଯେଉଁଥିରେ କ'ଣ ହୁଏ ନା, କଲ୍ ଗୁଡ଼ା ଏଇଠିକି ପ୍ରଥମେ ଆସେ, ଏ ଯେଉଁ ଲୋକାଲ୍ ନମ୍ବରକୁ ଏ କନଭର୍ଟ କରିଦିଏ ଆଜ୍ ଏ ଲୋକାଲ୍ କଲ୍ ଆଉ ଦେଖାଏ ବି ଲୋକାଲ୍ କଲ୍ ଅନୁସାରେ। ସେ ଫଳରେ କ'ଣ ହୁଏ ନା, ଗୋଟେ ମିନି ଟେଲିଫୋନ୍ ଏକ୍ସଚେଞ୍ଜ ଭଳିଆ କାମ କରେ। ଆଉ ଯେଉଁ ଆମର ସରକାରଙ୍କର ବି ଲସ୍ ହୁଏ, ଯେତିକି ସବୁ ଟେଲିକମ୍ ଅପରେଟର ଅଛନ୍ତି ସେମାନଙ୍କ ଲସ୍ ହୁଏ। ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ା ଲୋକାଲ୍ ଭାବରେ, ମାନେ ଗୋଟେ ଫ୍ରଡ଼୍ ହିସାବରେ ବହୁତ କମ୍ ଟଙ୍କାରେ ହେଇଯାଏ। ତାହେଲେ ଏ ଯେଉଁ ଜିନିଷ ଏମାନେ ଯେଉଁ ସାଇବର ଫ୍ରଡ଼୍ କରନ୍ତି, ଏଇଟା ଯେହେତୁ ଭାରତରେ ବ୍ୟାନ୍ ଥିଲେ ବି ମିଳୁଛି କେମିତି ନା, ଏସବୁ ଚାଇନା ପ୍ରଡ଼କ୍ଟ, ଆଲିବାବା.com ଏମିତି ବିଭିନ୍ନ ଇ କମର୍ସ ୱେବସାଇଟ୍ରେ ଏସବୁ ଗୁଡ଼ା ମିଳେ ସେ ବା ଚୋରା ମାର୍କେଟରେ ମିଳେ। ସେଗୁଡ଼ା ସେମାନେ ଆଣନ୍ତି, ଆଣିକି ଡିଫରେଣ୍ଟ ସଫ୍ଟୱେର୍ ପକେଇକି ଏସବୁ ଜିନିଷ ସିମବକ୍ସ୍ ଫ୍ରଡ଼୍ କରାହୁଏ। ଆଉ ମୋଷ୍ଟଲି ଏସବୁ ସାଇବର ଫ୍ରଡ଼୍ ମାନଙ୍କ ପାଖରେ ଥାଏ। ଏ ସାଇବର ଫ୍ରଡ଼୍ ମାନେ ଏଭଳିଆ ସିମବକ୍ସ୍ ୟୁଜ୍ କରି କରନ୍ତି, କାହିଁକିନା ଯେତେବେଳେ ହଜାର ହଜାର SMS ଯିବା ଦରକାର, ମଲ୍ଟିପୁଲ୍ କଲ୍ ଯିବା ଦରକାର, ଆଉ ନିଜର ଆଇଡେଣ୍ଟିଟି ଲୁଚାଇବା ପାଇଁ ଏସବୁ ଜିନିଷ କରାଯାଇଥାଏ। ସେଥିପାଇଁ ଆମର ଏ ଯେଉଁ ସିମବକ୍ସ୍ ଫ୍ରଡ଼୍ ହେଉଛି, ମାନେ ତା ମାନେ ଆମର ଏଇଠୁ ବାହାରିଲା ମାନେ ବି ତାର ଚେର ଆହୁରି କୁଆଡ଼େ କୁଆଡ଼େ ଲମ୍ବିଥିବ। ଏଇ ଓଡ଼ିଶାରେ ବି ଆହୁରି ବହୁତ ଜାଗାରେ ଏ ସିମବକ୍ସ୍ ଥିବ। ଲୋକାଲ୍ ସପୋର୍ଟ ଥିଲେ ହିଁ ଏସବୁ ଜିନିଷ ଚାଲେ, ନହେଲେ ବାହାରୁ ଆସିକି ବାଂଲାଦେଶ ଲୋକ ବି ତ ଏଇଠି କରିପାରିବେନି। ଲୋକାଲ୍ ନିଶ୍ଚୟ କିଛି ଗୋଟେ ହେଲ୍ପ, ମାନେ ସପୋର୍ଟ ଥିବ। ସେଥିପାଇଁ ଯେଉଁ ସିମବକ୍ସ୍ ଫ୍ରଡ଼୍କୁ ଯେମିତି ଧରିବା ପାଇଁ ହେଲେ ସାଇବର ପୋଲିସ ବା ପୋଲିସ ଇନଭେଷ୍ଟିଗେସନ୍ କରିବା ଦରକାର ଯେ କେଉଁଥିପାଇଁ ଏସବୁ ଫ୍ରଡ଼୍ ହେଉଥିଲା, ଇଣ୍ଟରନ୍ୟାସନାଲ୍ କଲ୍ ପାଇଁ ହେଉଥିଲା ନା ସାଇବର ଫ୍ରଡ଼୍ ହେବା ପାଇଁ, ମାନେ ସାଇବର ଫ୍ରଡ଼୍ ହେଉଥିଲା ଭାରତର ବିଭିନ୍ନ ଜାଗାରେ, ସେଟା ଜାଣିବା ଦରକାର ଆଉ ଦୋଷୀକୁ ଦଣ୍ଡ ଦେବା ଦରକାର।